ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ଦେଖା କରିବା ପାଇଁ ଆସିଛନ୍ତି। ସେ ଗତକାଲି ମଧ୍ୟ ଆସିଥିଲେ ହ୍ୟୁମାନ ସାଗରଙ୍କୁ ଭେଟିବା ପାଇଁ, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ଥିଲା, ଯେତେବେଳେ ସେ ଜାଣିପାରୁଥିଲେ, ସେତେବେଳେ ମଧ୍ୟ କାଲି ଆସିଥିଲେ ଅନୁଭବ ମହାନ୍ତି, ଆପଣମାନେ ଦେଖିଥିଲେ। ବର୍ତ୍ତମାନ ଯେତେବେଳେ ଶେଷକୃତ୍ୟ ହୋଇଛି, ଯେତେବେଳେ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଛି, ସେତେବେଳେ ଅଲିଉଡ଼ର ଷ୍ଟାର ବା ସୁପରଷ୍ଟାର ଅନୁଭବ ମହାନ୍ତି ଆସିଛନ୍ତି ଶେଷ ଥର ପାଇଁ ଦେଖିବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ଏମ୍ସ ହସ୍ପିଟାଲ ଭିତରକୁ ଯାଇଛନ୍ତି ଅନୁଭବ ମହାନ୍ତି ଦେଖିବା ପାଇଁ ହ୍ୟୁମାନ ସାଗରକୁ। ସେ କାଲି ମଧ୍ୟ କହିଥିଲେ ସେ ତାଙ୍କର ସାନ ଭାଇ ଭଳିଆ ଥିଲେ। ତ ସେ ହ୍ୟୁମାନ ସାଗରଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ନିଜର ସାନ ସାନ ଭାଇ ବୋଲି କହନ୍ତି। ତ ସିଏ ପ୍ରତ୍ୟେକଟି ମୁଭିରେ ହଉ କି ଯାହା, ହ୍ୟୁମାନ ସାଗରଙ୍କ ଭଏସ୍, ହ୍ୟୁମାନ ସାଗରଙ୍କ ଗୀତ ସବୁଠି ନିଆରା। ସେଥିପାଇଁ ଆଜି ଆସିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ, ଶେଷ କୃତିରେ ସେ ସାଥ ଦେବା ପାଇଁ ଆସି ପହଞ୍ଚିଛନ୍ତି ହ୍ୟୁମାନ ସାଗରଙ୍କ ପାଖରେ ଶେଷ ଥର ଦେଖିବା ପାଇଁ। ତ ଆପଣ ଦେଖିପାରୁଥିବେ, ଆମେ ଅଛୁ ଏଇକ୍ଷଣା ଯେଉଁଠି ଏମ୍ସର ପ୍ରସ୍ଥାନ ଯେଉଁଠି ହୁଏ, ସେଇଠି ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ଆସିଛନ୍ତି ଅନୁଭବ ମହାନ୍ତି। ତ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ଅନୁଭବ ମହାନ୍ତିକୁ ଶେଷ ଥର ଦେଖା କରିବାକୁ ଯାଇଛନ୍ତି ସେ ହ୍ୟୁମାନ ସାଗରଙ୍କୁ। ତ ଆପଣମାନେ ଲଗାତାର ଭାବେ ଲାଗି ରହିଥାନ୍ତୁ ଆମ ସହିତ, ଦେଖୁଥାନ୍ତୁ। ତ ଅନୁଭବ ମହାନ୍ତି ବର୍ତ୍ତମାନ ଭିତରକୁ ଯାଇଛନ୍ତି। କେବଳ ଅନୁଭବ ମହାନ୍ତି ନୁହେଁ, ଅନେକ ସିନେମା ଷ୍ଟାର ହୁଅନ୍ତୁ, ସେ ଗୀତିକାର ହୁଅନ୍ତୁ, ସେ କଳାକାର ହୁଅନ୍ତୁ, ସମସ୍ତେ ଆସିଛନ୍ତି ହ୍ୟୁମାନ ସାଗରଙ୍କୁ ଶେଷ ଥର ଦେଖିବା ପାଇଁ। ତ ଆପଣ ଦେଖିପାରୁଥିବେ ଏମ୍ସର ପ୍ରସ୍ଥାନର ଗେଟ୍ ମଧ୍ୟ କେତେ ଜୋରେ ଭିଡ଼ ଅଛି ହ୍ୟୁମାନ ସାଗରଙ୍କୁ ଶେଷ ଥର ଦେଖିବା ପାଇଁ। ତ ବର୍ତ୍ତମାନ ଅନୁଭବ ମହାନ୍ତି ଆସିଥିବାରୁ ବହୁତ ସାରା ଭିଡ଼ିଓ ଆପଣ ଦେଖିପାରୁଥିବେ। କେବଳ ଅନୁଭବ ମହାନ୍ତି ଖାଲି ନୁହନ୍ତି, ଅନେକ ସିନେମାର ଷ୍ଟାର ମଧ୍ୟ, ସେ ୟୁଟ୍ୟୁବର ହୁଅନ୍ତୁ କିମ୍ବା ସେ ଗୀତିକାର ହୁଅନ୍ତୁ, ସମସ୍ତେ ଭେଟିବା ପାଇଁ ଆସିଛନ୍ତି ହ୍ୟୁମାନ ସାଗରଙ୍କୁ। ତ ବର୍ତ୍ତମାନ ଆପଣ ଦେଖୁଥିବେ, ତ ମୁଁ ଏଇକ୍ଷଣା ବର୍ତ୍ତମାନ କହିବି ଆପଣଙ୍କୁ ଯେ ୟୁଟ୍ୟୁବର ଜଣେ ଅଛନ୍ତି।
ପ୍ଲିଜ୍ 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 ପ୍ଲିଜ୍, ଏପର୍ଯ୍ୟନ୍ତ ଦେଖା କରିନୁ, ୱେଟ୍ କରିଛୁ, ଦେଖିବା। ସେ ମୋର ଯେତିକି ଗୀତ, ସବୁତକ ଗୀତ ହ୍ୟୁମାନ ଭାଇ, 99% ଗୀତ ହ୍ୟୁମାନ ଭାଇ ହିଁ ଗାଇଛନ୍ତି। ଆପଣଙ୍କୁ କିଛି କହିବା ପାଇଁ ମୁଁ ଦେଖା କରିବା ପାଇଁ ହିଁ ଆସିଛୁ। ମୁଁ କାଲି ଆସିଥିଲି, କାଲି ଦେଖା କରି ଯାଇଥିଲି। ବହୁତ ବଢିଆ, ଭାଇ ଭଳିଆ ସିଏ, ମୁଁ ନିଜ ଭାଇ ଭଳିଆ ଆଜ୍ଞା। ଅପେକ୍ଷା କରିଛି ମୁଁ, ଏପର୍ଯ୍ୟନ୍ତ ଦେଖା କରିନୁ, ଦେଖା କରିବା ପାଇଁ ଅପେକ୍ଷା କରୁଛି ଆଜ୍ଞା।
ତ ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ୟୁଟ୍ୟୁବର ଜଣେ ହିରୋ, ସିଏ ମଧ୍ୟ ହ୍ୟୁମାନ ସାଗରଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରିଛନ୍ତି। ଶେଷ ଥର ଦେଖା, ସେ ବର୍ତ୍ତମାନ ଦେଖା କରିପାରି ନାହାନ୍ତି। ଶେଷ ଥର ଦେଖା କରିବା ପାଇଁ ସେ ବି ମଧ୍ୟ ଅପେକ୍ଷା କରିଛନ୍ତି। କେବଳ ୟୁଟ୍ୟୁବର ନୁହନ୍ତି କି ସିନେମା ଜଗତର ହିରୋ କିମ୍ବା କଳାକାର ନୁହନ୍ତି, ଜନସାଧାରଣ ମାନେ ଅପେକ୍ଷା କରିଛନ୍ତି ତାଙ୍କୁ ଦେଖିବା ପାଇଁ ଶେଷ ଥର ପାଇଁ। ତ ଆପଣ ଲଗାତାର ଭାବେ ଦେଖୁଥାନ୍ତୁ କିଭଳି ଭାବେ ଭିଡ଼ ଆସୁଛି କି ଜନସାଧାରଣ ମାନଙ୍କର ଏତେ ମାତ୍ରାରେ ଭିଡ଼ ଶେଷ ଥର ପାଇଁ ସେମାନଙ୍କର ରୋମାଣ୍ଟିକ ସଙ୍ଗ ଗାଉଥିବା ହ୍ୟୁମାନ ଭାଇଙ୍କର ଶେଷ ଦର୍ଶନ ପାଇଁ। ତ ବର୍ତ୍ତମାନ ଆପଣ ଲଗାତାର ଭାବେ ଦେଖି ଚାଲିଥାନ୍ତୁ କି କିଭଳି ଭାବରେ କେବଳ ଜନସାଧାରଣଙ୍କୁ ନେଇକି ସେ ଯେଉଁ ଗୀତ ତାଙ୍କର ହେଉ, ରୋମାଣ୍ଟିକ ସଙ୍ଗ ହେଉ କିମ୍ବା ସେ ସ୍ୟାଡ୍ ସଙ୍ଗ ହଉ, ଲୋକଙ୍କ ମନକୁ ଏତେ ମାତ୍ରାରେ ଛୁଇଁଥାଏ ଯେ ଲୋକମାନେ ଆଜି ଦୌଡ଼ି ଆସିଛନ୍ତି ହ୍ୟୁମାନ ଭାଇଙ୍କୁ ଶେଷ ଥର ଦେଖିବା ପାଇଁ। ଓଡ଼ିଶାର ଏତେ କମ୍ ବୟସରୁ ଏତେ ନାଁ ଅର୍ଜନ କରିଥିବା ହ୍ୟୁମାନ ଭାଇ, ହ୍ୟୁମାନ ସାଗର, ସେ ଆଜି ଆମ ଗହଣରେ ନାହାନ୍ତି। ଶେଷ ଥର ଶେଷକୃତ୍ୟ ସେ ତାଙ୍କର ଆଜି ସେ ଆମ ଗହଣରେ ନାହାନ୍ତି, ପରଲୋକକୁ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ତ ଆପଣ ଦେଖିପାରୁଥିବେ କିଭଳି ଭାବେ ଏମ୍ସ ହସ୍ପିଟାଲରେ ଲଗାତାର ଭାବେ ଭିଡ଼ ଜମିଛି କି ଭିଡ଼ ହୋଇସାରିଛି। ଆପଣ ଦେଖିବେ କେବଳ ଲୋକଙ୍କ ନୁହେଁ, ବହୁତ ନାମୀ ଦାମୀ କଳାକାର ବି ମଧ୍ୟ ଦେଖିବା ପାଇଁ ଆସୁଛନ୍ତି ହ୍ୟୁମାନ ସାଗରକୁ। ତ ଆପଣ ଲଗାତାର ଭାବେ ଦେଖୁଥାନ୍ତୁ ହ୍ୟୁମାନ ସାଗରଙ୍କ ଶେଷ ଯାତ୍ରା ଆମେ ଦେଖିବା, ଲୋକଙ୍କୁ ଆମେ ଅପେକ୍ଷା କରିଛେ ଦେଖିବା ପାଇଁ।